ଗଲା 25 ତାରିଖ ବରଗଡ଼ ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲ ଯେନୁ ଅଛେ, ତାର ଗେଟ୍ ସାମ୍ନାରେ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନରେ ଅନେକ ଅଭିଭାବକ ମାନେ ଉପସ୍ଥିତ ଥିଲେ, ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସେମାନେ ଯେନ୍ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନର କାରଣ ହେଲା ଯେ 2 ଦିନ ଆଗରୁ ଏ ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲରେ ପଢୁଥିବା ଆଦିତ୍ୟରାଜ ସାହୁ ନାଁର ଗୋଟେ ଛାତ୍ରଟେ, ସେ ଖେଲୁଥିଲା ବେଲକେ କେନ୍ସି କାରଣବଶତଃ ତାହେଲେ ସେ ପଡି ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଯେହେତୁ ତାହେଲେ ଛାତ୍ର ଆଦିତ୍ୟ ରାଜର ମୃତ୍ୟୁକେ ନେଇକରି ଗୋଟେ ସଠିକ ରିପୋର୍ଟ ଜାନି ନାଇଁ ପାରବାର ଅଭିଭାବକ ମାନେ, ମୃତ ଛାତ୍ରର ମା ବାପା, ଜନସାଧାରଣ ବୋଲେ, ସେଥିର୍ଲାଗି ସେମାନେ ଗୋଟେ ତଦନ୍ତ ଦାବି କରୁଥିଲେ ଯେ ତାହେଲେ କେନ୍ ପ୍ରକାରେ ତାହେଲେ ଏଇ ଛାତ୍ରର ମୃତ୍ୟୁ ହେଲା, ଯେନ ତାହେଲେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ନାମୀ ଦାମୀ ଗୋଟେ ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ, ଲକ୍ଷ ଲକ୍ଷ ଟଙ୍କା ଦେଇକରି ତାହେଲେ ଲୋକ ତାଙ୍କର ଛୁଆ ମାନଙ୍କୁ ପଢଉଛନ୍, ସେନୁ କେନ୍ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ଅଛି, କେନ୍ ପରିସ୍ଥିତିରେ ଛୁଆର ମୃତ୍ୟୁ ହେଲା, ଏଟାକେ ନେଇକରି। କିନ୍ତୁ ସେନୁ ଉପସ୍ଥିତ ଥିବାର ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ କେ ନେଇକରି ଆସିଥିବାର ବରଗଡ଼ ପୋଲିସ SDPO DK Gochhayat, Bargarh town ଥାନାର ସବ୍ ଇନ୍ସପେକ୍ଟର ମାନସ କୁମାର ଭୋଇ ଆଉ ବରଗଡ଼ ପୌର ପରିଷଦ ଅଧିକାରୀ ବି ଉପସ୍ଥିତ ଥିଲେ। ଅନେକ ଆନ୍ଦୋଳନକାରୀ ମାନଙ୍କର ଭିତରେ ଯୁକ୍ତି ହେଇଛେ, ଆଲୋଚନା ହେଇଛେ। ଆଉ ଇହାଦେ ଜଣା ପଡୁଛେ ଯେ ଆନ୍ଦୋଳନ ପରେ ଆନ୍ଦୋଳନରେ ସାମିଲ ଥିବାର 9 ଜଣଙ୍କ ନାଁରେ ପୋଲିସ ତାନେ ଗୋଟେ 10 ଦଫା ଅଭିଯୋଗ ଲଗେଇକରି ସେମାନଙ୍କୁ କେନ୍ସି ବି ମୁହୂର୍ତ୍ତରେ ଗିରଫ କରବାର ପରିସ୍ଥିତି ଅଛେ। ଆଉ ଟାଉନ ଥାନାରେ ଅଭିଯୋଗ କରୁଛନ୍, ସେନକେ ଲ ଆଣ୍ଡ ଅର୍ଡର ସିଚୁଏସନ ଲାଗି ଯାଇଥିବା ପୋଲିସ ସବ୍ ଇନ୍ସପେକ୍ଟର ମାନସ କୁମାର ଭୋଇ, ସେ ତାନେ ସାମ୍ବାଦିକ ବୀରେନ ପ୍ରଧାନ, ରାଜେଶ ତ୍ରିପାଠୀ, ରାଜେଶ ମହାପାତ୍ର, ସଂଗ୍ରାମ ନେପାକ, ମନୋହର ପ୍ରଧାନ, ସୁରଜ, ଭରତ ସାହୁ, ଅନନ୍ତ ତାଣ୍ଡି, ସୁଜୟ ବିଶି, ଏମାନେ ଆନ୍ଦୋଳନରେ ଉପସ୍ଥିତ ରହିକରି ପୋଲିସକେ ବହୁତ ଗାଲି ଗୁଲଜ କରିଛନ୍, ଅଶ୍ରାବ୍ୟ ଭାଷା ପ୍ରୟୋଗ କରିଛନ୍, ତାନେ ପଥର ଢେକଲ ମାରିଛନ୍, ବିଭିନ୍ନ ପ୍ରକାର ତାମାନେ ଅଭିଯୋଗ କରି କରି ତାଙ୍କୁ 143, 341, 283, 332, 353, 294, 506, 307, 336, 149 ଭଳିଆ ଦଫା ଲଗେଇକିରି ଲଗେଇଛନ୍ ଆଉ ତାଙ୍କର ନାଁରେ ଅଭିଯୋଗ କରିଛନ୍। ତ ଆସନ୍, ଫୋନ ଲାଇନରେ ଉପସ୍ଥିତ ଅଛନ୍ ଆମର ସାଙ୍ଗେ ସାମ୍ବାଦିକ ବିରେନ୍ଦ୍ର ପ୍ରଧାନ, ଆମେ ତାଙ୍କର ପ୍ରତିକ୍ରିୟା ଶୁଣମା।
ଆଜ୍ଞା ଦେଖୁନ୍, ଗୋଟେ ଘଟଣାଟେ ଘଟିଛେ। ସ୍କୁଲକେ ପ୍ରତ୍ୟେକ ପରିବାର ଲୋକ, ପ୍ରତ୍ୟେକ ପ୍ୟାରେଣ୍ଟସ ମାନେ ତାଙ୍କର ଛୁଆର ଭବିଷ୍ୟତ ଲାଗି ସେଇ ଜାଗାକେ ପଠାସନ୍। କିନ୍ତୁ କେନ୍ସି ମା ବାପା ଛୁଆର ଭବିଷ୍ୟତଟା ତାର ଜୀବନ ସାଙ୍ଗେ ସଂଘର୍ଷ କରବାର ଲାଗି ନା ପଠାନ୍। ଆଉ ଯଦି ଛୁଆ ଅଛେ ତ ତାର ଭବିଷ୍ୟତ ଅଛି, ଯଦି ଛୁଆ ନାଇଁ ନ ତ ତାର ଭବିଷ୍ୟତ କାଣା ହେଲା? ପହେଲା ଛୁଆର ସେଫ୍ଟି ସିକ୍ୟୁରିଟି ବହୁତ ଜରୁରୀ ହେ, ତାରପରେ ଛୁଆର ଭବିଷ୍ୟତ କଥା ଆମେ ଚିନ୍ତା କରିପାରମା। କିନ୍ତୁ ଯେନ୍ ପରିବାରର ଛୁଆ ଯାଉଛେ, ଯେନ୍ ପରିବାରର ଛୁଆ ଆଜକା ସେ ସ୍କୁଲର ଭୁଲ ଭଟକାର ଲାଗି, ସେମାନଙ୍କର ନେଗ୍ଲିଜେନ୍ସ ଲାଗି ଛୁଆର ଜୀବନ ଯାଉଛି, ତାହେଲେ ତାହା କେନ୍ସି ହିସାବରେ କ୍ଷମା ନାଇଁ ଦେବାର କଥା। ତାର କାରଣ ହଉଛି ଯେନ୍ ମା ବାପା ଏତେ ପରିଶ୍ରମ କରିକିରି ହାତେ ଗୁଡେ ପଇସା କରି ନାଇଁ ପାଇକିରି ହାତ ଉଧାରି କରିକିରି ଛୁଆ ମାନଙ୍କୁ ପଢଉଛନ୍ ତାଙ୍କର ଭବିଷ୍ୟତ ଲାଗି, ସେ ତାଙ୍କର ଯଦି ଛୁଆ ଆର ପାରିକେ ପଲେଇ ଯିବାରେ କେନ୍ସି ମା ବାପା ନାଇଁ ଚାହାନ୍ତି କଥାଟା ନେଇକିରି। ତ ଯଦି ସକାଳୁ ଛୁଆ ଛାଡି ଯାଇଥିବେ ସେଟାକେ ଆଉ ଆମର ତାର ଛୁଆର ଭବିଷ୍ୟତ ଏଥିରେ ନିର୍ଭର ହେବା ବୋଲିକିରି, ଆଉ ଯଦି ଛୁଆର ଡେଡ ବଡି ସେ ଜାଗାରୁ ମିଲବା ଆଉ ସେଥିର୍ ଲାଗି କେନ୍ସି ସ୍କୁଲ ଦାୟୀ ହେବା, ତାର ଅବହେଳା ସେଥିର୍ ଲାଗି ଦାୟୀ ହେବା, ତାହେଲେ ଏଇଟା କେନ୍ତିକିରି ଆମେ ଏଇଟାକେ ସଭ୍ୟ ସମାଜ ଗ୍ରହଣ କରିପାରବା? କେନ୍ସି ହିସାବରେ ଏଇଟାକେ ସଭ୍ୟ ସମାଜ ଗ୍ରହଣ ନାଇଁ କରିପାରେ। ପ୍ରତ୍ୟେକ ପ୍ୟାରେଣ୍ଟସ ମାନେ ବର୍ତ୍ତମାନ ଆଶଙ୍କା ଆତଙ୍କିତ ହେଇକିରି ଅଛନ୍। ଇ ସ୍କୁଲ ମାନେ ପ୍ରକୃତରେ ଯେହେତୁ ମୋଟା ଅଙ୍କରେ ଫିଜ୍ ନଉଛନ୍, ସେ ପ୍ରକାର ସୁବିଧା ଏମାନେ ଦଉଛନ୍ କି ନାଇଁ ଦେବାର। ତ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଛୁଆ ମାନଙ୍କର ସେଫ୍ଟି ସିକ୍ୟୁରିଟି କି ନେଇକିରି ପ୍ରତ୍ୟେକ ପ୍ୟାରେଣ୍ଟ ଭାବବାକେ ପଡବା। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଇ ସବୁ ସ୍କୁଲ ମାନଙ୍କର ତଦାରଖ କରିବା କଥା। କ୍ୟାରିୟର, ଏକାଡେମିକ ପାର୍ଟ 2 ନମ୍ବର ହେ, ପହିଲା ଛୁଆ ମାନଙ୍କର ସେଫ୍ଟି ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ହେ। କିନ୍ତୁ ସରକାରୀ ସ୍କୁଲରେ ଏତ୍କି ମରା ହଜା ନାଇଁ ହେବାର, କିଛି ନାଇଁ ହେବାର, କି ପ୍ରାଇଭେଟ ସ୍କୁଲରେ ପଇସା ନଉଛନ୍ ଆର୍ ଏତ୍କି ମରା ହଜା କେନ୍ତା ହଉଛନ୍? ଏଇଟା ବଡ ଚିନ୍ତାର କାରଣ ଏଇଟା। ଏବଂ ସବୁଥିରୁ ବଡ ଅପରାଧ ହଉଛେ, ଯେନ୍ ଦୁର୍ଘଟଣା ତ ଘଟଲା ଘଟଲା, ତାକେ ଚପାବାର ଲାଗି ଫେର ନୂଆ ଷଡ଼ଯନ୍ତ୍ର ଗୁଡାକ କରାଯାଉଛି। ସିସିଟିଭି ଫୁଟେଜ କେ ଡୁପ୍ଲିକେଟ କରିଦଉଛନ୍, ସେ ଜାଗାରେ ଭୁଲ ତଥ୍ୟ ପରିବେଷଣ କରୁଛନ୍। ପରିବାର କେ, ପ୍ୟାରେଣ୍ଟସ କେ ସେ ଯେନ୍ କିସମର ଦୁର୍ଘଟଣା ଘଟିଲା ପ୍ରକୃତରେ ସେଟା ବତାବାର ନେଇ ଏବଂ ସାମାନ୍ୟ ଘଟଣା ଭଳିଆ ପ୍ରେଜେଣ୍ଟ କରୁଛନ୍, ଯେନ୍ଥିଲାଗି ଆଜିକା ରୋହିତ ରାଜର, ଆଦିତ୍ୟ ରାଜର ଜୀବନ ଯାଇଛେ। ଏଇଟା ସିଧା ସାଧା ବିକାଶ ସ୍କୁଲର ନେଗ୍ଲିଜେନ୍ସ ଲାଗି, ତାଙ୍କର ସେ ଜାଗାର ଯେନ୍ ମାନେ ପ୍ରୋପ୍ରାଇଟର ଅଛନ୍, ଯେନ୍ ମାନେ ମାଲିକ ଅଛନ୍, ଯେନ୍ ମାନେ କାର୍ଯ୍ୟ ଦାୟିତ୍ୱରେ ଅଛନ୍, ସେମାନଙ୍କର ନେଗ୍ଲିଜେନ୍ସ ଲାଗି ଆଦିତ୍ୟ ରାଜର ମୃତ୍ୟୁ ହେ। ଏଥିରେ ତିଲେ ମାତ୍ର ସନ୍ଦେହ ନାଇଁନ। କିନ୍ତୁ ଇତାକେ ନେଇକିରି ଆଗରୁ ମଧ୍ୟ ସେଇ ସ୍କୁଲର ଅଭିଯୋଗ ମାନେ ଆଇଛେ ଯେ ସେ ସ୍କୁଲରେ ମୃତ୍ୟୁ ମାନେ ଘଟିଛେ, କିନ୍ତୁ କୌଣସି ମତେ ସେଟାକେ ଚପାବାରେ ବିକାଶ ପ୍ରଶାସନ ସେଥିରେ ସକ୍ଷମ ହେଇଛେ। କିନ୍ତୁ ବରଗଡ଼ ଜନତା ଏବେ ମାତି ପଡିଲେନ, ସେମାନେ ଜାନିଗଲେନ କାହିଁ ନା କାହିଁ ଆବାଜ ଉଠାବାଟା ଜରୁରୀ ହେ ଏବଂ ପିଲାମାନଙ୍କର ଯେନ୍ ବହୁମୂଲ୍ୟ ଜୀବନ ଅଛି ତାକେ ବଞ୍ଚାବାଟା ବହୁତ ଜରୁରୀ ହେ। ଆର୍ ଇଏ ଯେନ୍ ପୋଲିସ ପ୍ରଶାସନ ତରଫରୁ ଯେନ୍ ମିଥ୍ୟା ଏବଂ କପୋଳକଳ୍ପିତ କଥା କହିକିରି ଯେନ୍ ମାନେ ଆବାଜ ଉଠାଉଥିଲେ ତାଙ୍କୁ ଦମନ କରବାର ଲାଗି ବିକାଶ ପ୍ରଶାସନର ତାକତରେ, ସେ ତାଙ୍କର ପ୍ରେସରରେ ଆଜ ଯେନ୍ ପୋଲିସ ପ୍ରଶାସନ ନିଜେ ସେଇମାନଙ୍କର କିଛି ଲୋକମାନଙ୍କର ନାଁରେ ଯେନ୍ ମିଥ୍ୟା ଆରୋପ ଲଗେଇଛେ, ଆମେ ମାନେ ବିଲକୁଲ ଭ୍ରୂକ୍ଷେପ ନାଇଁ କରବାର। ତ ଆମେ ତ ବିଲକୁଲ ବରଗଡ଼ ମାଟିରେ ଠିଆ ହେଇଛୁ, ଆଜି ବି ଆବାଜ ବୁଲନ୍ଦ କରୁଛୁ। ପୋଲିସ କେତେବେଳେ ବି ଆସିକିରି ଆମକୁ ଗିରଫ କରବା, ଆମେ ସ୍ୱାଗତ କରୁଛୁ ତାହାକେ। ବିଲକୁଲ ଗୋଟେ ଠିକ କଥା ଲାଗି ପୋଲିସ ଆସୁ, ଆମେ ଭୁଲ କରିଛୁ ବି କେହି ଜାଣା ବି ହଉ, ସେଟା ପବ୍ଲିକ ବୁଝିବେ। ଏବଂ ଗିରଫ ଯଦି ଯେତିକି ଦଫା ନେଇକିରି ସେ ଲଗେଇଛେ, ତ ସେଟା ସେ ପୋଲିସର ବର୍ଦ୍ଦିକି ନେଇକିରି ତାର ଜ୍ଞାନକେ ନେଇକିରି ଆକଳନ କରବାର ଆପଣମାନଙ୍କର ବୁଦ୍ଧିଜୀବୀ ମାନଙ୍କର କାମ ହେ। ସେ ଦଫା ଗୁଡାକର ଜଷ୍ଟିଫିକେସନ ଆପଣ ମାନେ ପର୍ଯ୍ୟାଲୋଚନା କରୁନ୍, ତାକେ ନେଇକିରି ଆପଣ ଆଲୋଚନା କରୁନ୍। କିନ୍ତୁ ଆମ ନାଁରୁ ଯେହେତୁ ଲେଖିଛେ, ଆମେ ତାକେ ସ୍ୱୀକାର କରୁଛୁ। ପୋଲିସର ଇ ଯେତ୍କି ଯେତ୍କି ଦଫା କରିଛେ, ଆମକୁ ଆରାମରେ ଗିରଫ କରୁ, ଏଇଟା ଆମେ ତାହାକେ ଦାବି କରୁଛୁ ଉଲ୍ଟିଆ। କାରଣ ଜଣଙ୍କର ନାଁରେ ଅପରାଧିକ ମାମଲା ରହିଲା, ତାକେ ଗିରଫ କରବାଟା ଜରୁରୀ ହେ। ଆର୍ ପୋଲିସ 3-3 ଦିନ ଧରିକି କାଁ ହେଲା ଯେ ଶୋଇଛେ? ଆମେ ତ ବିଚ ବଜାରରେ ଠିଆ ହେଇଛୁ, ପୋଲିସ ଆମକୁ କାଁ ଗିରଫ ନାଇଁ କରବାର? ଖାଲି ମାମଲା ଲଗେଇ ନେଲେ ନାଇଁ ହୁଏ, ମାମଲା ଲଗେଇ ଦେବା ବେଲେ ଗିରଫ କରବାର ବି ତାର କାମ ଭିତରେ ଆଉଛି। ଆଉ ଯଦି ତୁରନ୍ତ ଯଦି ଗିରଫ ନାଇଁ କରବାର, ତାହେଲେ ଏଇଟା ମିଥ୍ୟା ଆରୋପ ବୋଲିକିରି ଆମେ ଭାବବାର ଲାଗି ବାଧ୍ୟ ହେମୁ ଏଇଟା।
ଇ ଘଟଣାକେ ନେଇକରି ଫୋନ ଲାଇନରେ ଆମେ ପ୍ରତିକ୍ରିୟା ଶୁଣଲା, ପ୍ରତିକ୍ରିୟା ଦଉଥିଲେ ସାମ୍ବାଦିକ ବିରେନ୍ଦ୍ର ପ୍ରଧାନ। ତ ଯେହେତୁ ଆନ୍ଦୋଳନକାରୀଙ୍କର ଉପରେ ତାମାନେ ପୋଲିସ ଷ୍ଟେସନରେ ଏଇ ପ୍ରକାର ଅଭିଯୋଗ ଉଠେଇଛେ, ଇଟାକେ ନେଇକରି ସମଗ୍ର ସହରରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କୁ ଗୋଟେ ବହୁତ ଜୋରଦାର ଚର୍ଚ୍ଚା ଚାଲିଛେ ଯେ ତାମାନେ ଘରୋଇ ସ୍କୁଲ ମାନଙ୍କୁ ଏତେ ଟଙ୍କା ଦେଇକିରି ତାମାନେ ଛାତ୍ରଛାତ୍ରୀ ମାନଙ୍କୁ ତାଙ୍କର ମା ବାପା ମାନେ ପଢଉଛନ୍, କିନ୍ତୁ ଯେନ୍ ପ୍ରକାର ତାମାନେ ସେନୁ ଛୁଆ ମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ରହିବାର କଥା, ତାଙ୍କର ଏଇଟା ସୁରକ୍ଷା ରହିବାର କଥା, ସେ ପ୍ରକାର ସୁରକ୍ଷା କେତେ ଦେଇ ପାରୁଛନ୍, ତାହାକେ ନେଇକରି ଚର୍ଚ୍ଚା ଥିଲା। ଏଲକି ଆଜକା ଅଭିଭାବକ ସଂଘ ବି ବରଗଡ଼ ଜିଲ୍ଲାପାଳଙ୍କର ଥାନେ ଦାବି କରିଛନ୍ ଯେ ତାନେ ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲର ଯେନ୍ ଛାତ୍ର ମୃତ୍ୟୁ ଘଟଣା ହେଇଛେ, ତାର ନିରପେକ୍ଷ ତଦନ୍ତ କରବାର ସାଙ୍ଗେ ସାଙ୍ଗେ ସବୁ ସ୍କୁଲର, ଓଡ଼ିଶାର ସମସ୍ତ ସ୍କୁଲ ମାନଙ୍କୁ ସୁରକ୍ଷା ବ୍ୟବସ୍ଥା କେନ୍ ପ୍ରକାର ରହୁଛି ତାର ବି ଦାବି ହଉ ବୋଲିକରି। ତ ଯାହାଦେ ଜିଲ୍ଲା ପ୍ରଶାସନ କେନ୍ ପ୍ରକାର ତାନେ ପଦକ୍ଷେପ ନେବା, ତାହା ଗୋଟେ ବହୁତ ବଡ ଚର୍ଚ୍ଚା ଚାଲିଛେ। ଆଉ ଜନସାଧାରଣ ବି ଅପେକ୍ଷା କରିଛନ୍ତି ଯେ ପୋଲିସ କେନ୍ ପ୍ରକାର ହ୍ୟାଣ୍ଡେଲ କରୁଛେ ଘଟଣାକେ, ଜିଲ୍ଲା ପ୍ରଶାସନ କେନ୍ ପ୍ରକାର ତାନେ ହସ୍ତକ୍ଷେପ କରୁଛେ, ଆଉ ଗୋଟା ମୋଟ କେନ୍ତା ଏଇ ଘଟଣାର ଗୋଟେ ସରଳ ସମାଧାନ ହେବା, ନିରପେକ୍ଷ ତଦନ୍ତ ହେବା, ମୃତ ଛାତ୍ରର ମା ବାପା କେନ୍ତା ନ୍ୟାୟ ପାଇବେ, ଆଉ ଆଗାମୀ ଦିନରେ ଏଇ ପ୍ରକାର ଘଟଣା ପୁନରାବୃତ୍ତି ନାଇଁ ହେବା, ତାହାକେ ନେଇକରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶିକ୍ଷା ବିଭାଗ ସମସ୍ତେ ସଚେତନ ହେଇକରି କିଛି ପଦକ୍ଷେପ ନେବାର ଜରୁରୀ ଅଛି ବୋଲିକିରି ସବୁଆଡେ ଚର୍ଚ୍ଚା ଚାଲିଛି।